ନାଁଟା ସିନା ପୌରାଣିକ ଭଳିଆ ଲାଗୁଛି, କିନ୍ତୁ ଷ୍ଟୋରିରେ ସେମିତି କିଛି ବି ନାହିଁ। ଚଳଚ୍ଚିତ୍ରକୁ ନେଇକି ତ କହିବି, ସମସ୍ତଙ୍କୁ ଫାର୍ଷ୍ଟ ମୋର ନମସ୍କାର। ଏଇଟା ମୋର ଫାର୍ଷ୍ଟ ମାନେ ସେକେଣ୍ଡ ମୁଭି। ଫାର୍ଷ୍ଟ ମୁଭି ଚନ୍ଦ୍ରାବତୀ ଫ୍ୟୁଜନରେ କରିଥିଲି, ନାରୀ ନୁହେଁ ତୁ ଅର୍ଦ୍ଧନାରୀ। ଏଇଟା ସେକେଣ୍ଡ ମୁଭି କୁମ୍ଭକର୍ଣ୍ଣ। ନାଁଟା ତ ବହୁତ ମାନେ ପୌରାଣିକ ଟାଇପ୍ ମାନେ ହେଇଛି, ଆପଣମାନେ ଜାଣିପାରୁଥିବେ। କିନ୍ତୁ ଷ୍ଟୋରି ମୁଁ ଯେତିକି ଶୁଣିଛି, ଷ୍ଟୋରିରେ ଦମ୍ ଅଛି, ଲୋକମାନଙ୍କ ପାଖରେ ପହଞ୍ଚିବ ଆଶା କରୁଛି। ଫାର୍ଷ୍ଟ ମୁଭିରେ ମୁଁ ଯେତିକି କଷ୍ଟ ମାନେ ମୋର ଦେଇଥିଲି, ସେକେଣ୍ଡ ମୁଭିରେ ମୁଁ ଚାହିଁବି କି ଚାହୁଁଛି ବି 100 ଟୁ 100% ଦେବି। ଚରିତ୍ର ବିଷୟରେ, ମୋର ଚରିତ୍ରରେ ଯେତିକି ବି ମାନେ ଶୁଣିଛି, ଚରିତ୍ରଟି ମୋର ବହୁତ ଭଲ ଅଛି ଆଉ ମୁଁ ବହୁତ ଖୁସି ଅଛି ଯେ ଏତେ ଏତେ ବଡ଼ ସିନିୟର ଆର୍ଟିଷ୍ଟମାନଙ୍କ ସହିତ କାମ କରୁଛି। ଡର ବି ବହୁତ ଲାଗୁଛି, କାହିଁକିନା ତାଙ୍କ ସହିତ ଏଇଟା ମୋର ମାନେ ଫାର୍ଷ୍ଟ ମୁଭି। ତ ଆଶା କରୁଛି ମୁଭିଟି ବହୁତ ଭଲ ହେବ। ଆପଣ ଯେଉଁଟା ତ କହୁଛନ୍ତି ସେଇ ଟାଇପ୍ସର ଭାବନ୍ତୁ। ସେମିତି ଚରିତ୍ର ତ କାହାର ବି ଥିବ, ମାନେ ଟିମ୍ରେ ଯେତେ ଜଣ ବି ଥିବେ ମୁଭିରେ, ସେମିତି ଚରିତ୍ର ତ ଯାହାର ବି ହେଲେ ଜଣଙ୍କର ଥିବ, ସେଇ ଟାଇପ୍ସ କିଛି ହେବ। ଆଉ ନାଇଁ, ସେମିତି ତ ଜମା ବି ନାହିଁ ଆପଣ ଯେଉଁଟା ଭାବୁଛନ୍ତି। ନାଁଟା ସିନା ପୌରାଣିକ ଭଳିଆ ଲାଗୁଛି, କିନ୍ତୁ ଷ୍ଟୋରିରେ ସେମିତି କିଛି ବି ନାହିଁ। ଯେମିତି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଭି ମାନେ ହେଉଛି, ସେମିତି ଟାଇପ୍ସର କିଛି ମେସେଜ୍ ମାନେ ଲୋକମାନଙ୍କ ପାଖରେ ପହଞ୍ଚିବ, ସେମିତି ଟାଇପ୍ସ ହେଉଛି ମୁଭିଟା। ଆଉ